ଦ୍ୱିତୀୟ ଖବର ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଯୁଦ୍ଧକୁ ନେଇ ଲୋକଙ୍କ ଭିତରେ ପ୍ରଶ୍ନ ରହୁଛି ଯେ ପ୍ରକୃତରେ ଯୁଦ୍ଧ ହେବ କି ନାହିଁ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି। ଯୁଦ୍ଧକୁ ନେଇ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇଥିପାଇଁ ଯେ ପୁଣି ବଡ଼ ଯୁଦ୍ଧ ଫାଇନାଲ ହୋଇଯାଇଛି, ଗୋଟିଏ ପ୍ରକାର ଫାଇନାଲ ହୋଇଯାଇଛି ପୁଣି ବଡ଼ ଯୁଦ୍ଧ ହେବା ନେଇ। ଏଇଥିପାଇଁ କୁହାଯାଉଛି ଯେ ଆମେରିକା ଇରାନ ଭିତରେ ଯେଉଁ ଲଢ଼େଇ ଲାଗି ରହିଛି, ବିଶ୍ୱ ତୈଳ ବଜାର ସଙ୍କଟ ସହିଛି, ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି। କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ଇଏ ପ୍ରଭାବ ପକାଇଛି। ତାରି ଭିତରେ ଆଶା ଆଶଙ୍କାରେ ଥିଲା ଯେ ଆମେରିକା ବୁଝିଯିବ ନା ଇରାନ ବୁଝିଯିବ, ନା ଇରାନ ମୁଣ୍ଡ ନୁଆଇବ ନା ଆମେରିକା ମୁଣ୍ଡ ନୁଆଇବ। କିନ୍ତୁ ଜଣାପଡ଼ିଲା ପାକିସ୍ତାନ ସହମତିରେ ଯେଉଁ ମଧ୍ୟସ୍ଥତାରେ ଆରମ୍ଭ ହେଲା ଯେ ଆଲୋଚନା ହେବ ଏବଂ ଯୁଦ୍ଧର ସମାଧାନ ହେବ, ତାହା ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ରୁଷ ଟିକିଏ ମୁଣ୍ଡ ଟେକିଲା ଯେ ରୁଷ ମଧ୍ୟ କହିଲା ଯେ ଆମେ ସମାଧାନ କରିବୁ, କିନ୍ତୁ ତାହା ମଧ୍ୟ ଫେଲ୍ ମାରିଲା। ଗୋଟିଏ ପରେ ଗୋଟିଏ ଆକ୍ରମଣ, ଗୋଟିଏ ପରେ ଗୋଟିଏ ଧ୍ୱଂସ ସମ୍ପୂର୍ଣ୍ଣ ଭାବେ ବିଶ୍ୱକୁ ପ୍ରଭାବ ପକାଇଛି। ବିଶ୍ୱ ପ୍ରଭାବିତ ହୋଇଛି, ବିଶ୍ୱର ଆର୍ଥିକ ସ୍ଥିତି ପ୍ରଭାବିତ ହୋଇଛି, ବିଶ୍ୱର ତୈଳ ବଜାର ପ୍ରଭାବିତ ହୋଇଛି, ବିଶ୍ୱର ଗ୍ୟାସ୍ ସିଲିଣ୍ଡର ଗ୍ୟାସ୍ ମଧ୍ୟ ପ୍ରଭାବିତ ହୋଇଛି, ଯେଉଁଥିପାଇଁ ଲୋକଙ୍କର ଜୀବନଯାପନରେ ଅଧିକ ପ୍ରଭାବ ପଡ଼ିଛି। ତେଣୁ ପୁଣି ଯଦି ବଡ଼ ଯୁଦ୍ଧ ହେଉଛି ଏବଂ ଏ ଯୁଦ୍ଧର ରୂପରେଖ କ'ଣ ରହିବ ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ ଯୁଦ୍ଧକୁ ନେଇ ଯାହା ଗୋଟିଏ ପରେ ଗୋଟିଏ ଖବର ଆସୁଛି ତାକୁ ନେଇ ବଡ଼ ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି। ଗୋଟିଏ ପଟେ ଇରାନ ଜାଣିପାରିଛି ଯେ ଆମେରିକା ହୁଏତ ଆକ୍ରମଣ କରିପାରେ, ସେଥିପାଇଁ ଇରାନ ତାର ବିମାନ ସେବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଛି। ଅନ୍ୟପଟେ ଆମେରିକା ଜାଣିସାରିଛି ଯେ ହୁଏତ ଯଦି ସମାଧାନ ନ ହେଉଛି ତାହେଲେ ଆମେରିକା ମଧ୍ୟ ଟାର୍ଗେଟ କରିବ। ୟା ପୂର୍ବରୁ ଗୋଟିଏ ଖବର ଆସିଥିଲା ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଭିତରେ ଟିକିଏ ଅପଟ ହୋଇଯାଇଛି, କଥାବାର୍ତ୍ତା ହେଉନାହିଁ। ପ୍ରାୟ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ଭିତରେ କଥା ହେଲା, ଯୁକ୍ତିତର୍କ ହେଲା। କାହିଁକି ନା ଯେ ଡୋନାଲ୍ଡ ଟ୍ରମ୍ପ ଚାହୁଁଥିଲେ ଇରାନକୁ ଆଉ ଗୋଟିଏ ସୁଯୋଗ ଦେବା ପାଇଁ, କିନ୍ତୁ ନେତାନ୍ୟାହୁ ଚାହୁଁଥିଲେ ତାଙ୍କ ଉପରେ ଆକ୍ରମଣ କରାଯାଉ, ଅର୍ଥାତ୍ ଇରାନ ଉପରେ ଆକ୍ରମଣ କରାଯାଉ। ତେଣୁ ଏ ଭିତରେ କଥା ଭିତରେ ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ ସମୟରେ କ'ଣ ପ୍ଲାନ୍ କରୁଛନ୍ତି, ଯଦି ଆଉ କିଛି ଘଣ୍ଟା ଭିତରେ 24ରୁ 48 ଘଣ୍ଟା ଭିତରେ ଯଦି ସମାଧାନ ନ ହେଉଛି, ଯଦି ଚୂଡ଼ାନ୍ତ ନ ପହଞ୍ଚୁଛି, ଯଦି ରିପୋର୍ଟ ସାମ୍ନାକୁ ଆସିବା ପରେ ଯଦି ତାଙ୍କର ଯଦି ସମାଧାନ ନ ହେଉଛି ତାହେଲେ ହୁଏତ ଆକ୍ରମଣ ହୋଇପାରେ, ଇଏ ବଡ଼ ଧରଣର ଆକ୍ରମଣ ମଧ୍ୟ ହୋଇପାରେ ବୋଲି ଯାହା କୁହାଯାଉଛି। ତେଣୁ ନଜର ରହିଛି ଯେ ଆମେରିକା କେତେବେଳେ ଆକ୍ରମଣ କରୁଛି କିମ୍ବା ଇରାନ ତାର ପ୍ରତି ଜବାବରେ କ'ଣ କହୁଛି। ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା କୁହାଯାଉଛି ଯେ ଆମେରିକା ଆକ୍ରମଣ କରିବ, ହୁଏତ ଫାଇନାଲ ଷ୍ଟେଜରେ ପହଞ୍ଚି ଯାଇଛି, କିନ୍ତୁ ଇରାନ ଏବେ କରିବ କ'ଣ?
ଆଜ୍ଞା ଦେଖନ୍ତୁ, ଇରାନ ମାନେ ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଆମେ ଦ୍ୱିପହରେ ଅନ୍ୟ ଜିନିଷ ଅବଶ୍ୟ ସ୍ଲାଇଟଲି ଡିଫରେଣ୍ଟ ଜିନିଷ ଡିସ୍କସନ କରୁଥିଲେ। ଆଉ ବର୍ତ୍ତମାନ ଯଦି ଆମେ ଦେଖିବା ଯୁଦ୍ଧର ଯୋଉ ଅବସ୍ଥାରେ ଅଛି ସେଠି, ମାନେ ପୁଣି ଆକ୍ଚୁଆଲି ଆମେମାନେ କିଛି ଆଗେଇ ନେବା, କିଛି ପଛେଇ ନେଇ, ଅର୍ଥାତ୍ ସେଇ ଯୋଉ 50-50% ଚାନ୍ସ ସେଇଟା ରହିଛି। ଆଉ ଯୋଉ ମୁଁ ପୂର୍ବରୁ ମଧ୍ୟ ଅନେକ ଥର ଆପଣଙ୍କ ଚ୍ୟାନେଲ ଯୁକ୍ତି କରିଥିଲି, ଉଭୟ ପାର୍ଟି ନା, both of them are playing that game of brinkmanship. Brinkmanship କହିଲେ ଏହା ତାର ହୁଏତ ଓଡ଼ିଆ ପ୍ରତିଶବ୍ଦ ସହଜରେ ନାହିଁ। ଉଭୟ ଉଭୟଙ୍କର ପେସେନ୍ସର ଶେଷ ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଆମେରିକା ମଧ୍ୟ ଇରାନକୁ ଗୋଟେ କର୍ଣ୍ଣରକୁ ଠେଲିବାକୁ ପ୍ରସ୍ତୁତ କରୁଛି, ମାନେ ବାଧ୍ୟ କରୁଛି, ଏବଂ ଇରାନ ମଧ୍ୟ ଆମେରିକାର ଧୈର୍ଯ୍ୟକୁ ଏବଂ ଆମେରିକାର ଯୋଉ ପ୍ରତିସ୍ପର୍ଦ୍ଧା ବା ଆମେରିକାର ଯୋଉ ଦର୍ପ ତାକୁ ମଧ୍ୟ ଗୋଟେ କର୍ଣ୍ଣରକୁ ଠେଲିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଉଭୟ ଭଲ ଭାବରେ ଜାଣିଛନ୍ତି ଯେ ଯଦି ଯୁଦ୍ଧ ହୁଏ ତାହେଲେ କ୍ଷତି ଉଭୟଙ୍କର ହବ। ବର୍ତ୍ତମାନ ମଧ୍ୟ ଯଥେଷ୍ଟ କ୍ଷତି ହେଇସାରିଲାଣି, ତେଣୁ ଆଗକୁ ମଧ୍ୟ ଆହୁରି ବହୁତ କ୍ଷୟକ୍ଷତି ହବ। କିନ୍ତୁ କେହି ହେଲେ ବର୍ତ୍ତମାନ ଏଭଳି ସ୍ଥିତିରେ ନାହାନ୍ତି ଯିଏକି କହିପାରିବେ ଯେ ଯୁଦ୍ଧରୁ ଓହରି ଯିବେ ଅଥଚ କହିବେ ଯେ ଆମେ ଜିତିଲୁ। ବର୍ତ୍ତମାନ ଟ୍ରମ୍ପ ସଦାବେଳେ ଦାବି କରି ଆସୁଛନ୍ତି, ଅନେକ ଥର କହିସାରିଲେଣି ଯେ ଆମେ ଯୁଦ୍ଧ ଜିତିଗଲୁ, ବର୍ତ୍ତମାନ ଆମ ଅବଜେକ୍ଟିଭ ଫୁଲଫିଲ୍ ହେଇଗଲା। ଦେଖନ୍ତୁ, ଅବଜେକ୍ଟିଭ ଫୁଲଫିଲ୍ ହେଇନି। ଯଦି ବା ଆମେରିକା ଭାବୁଥାଏ ଅବଜେକ୍ଟିଭ ଫୁଲଫିଲ୍ ହେଇଛି ବୋଲି, ଇସ୍ରାଏଲ କେବେ ବି ଭାବିବନି ଯେ ଆମେରିକାର ଅବଜେକ୍ଟିଭ ଫୁଲଫିଲ୍ ହେଇଗଲା। କାରଣ ଏଇଠି ଆମେରିକା ଆଉ ଇସ୍ରାଏଲ ଭିତରେ ସାମାନ୍ୟ କନଫ୍ଲିକ୍ଟ ଅଫ ଅବଜେକ୍ଟିଭ ରହୁଛି। କାରଣ ଆମେରିକାର ଲୋଭ ରହୁଛି ବା ଆମେରିକାର ଇଣ୍ଟରେଷ୍ଟ ରହୁଛି ଇରାନର ତୈଳ ଏବଂ ଇରାନର ଖଣିଜ ପଦାର୍ଥ ଉପରେ, ଆସେଟ୍ ଉପରେ, ଯାହାକୁ ଆମେରିକା କଣ୍ଟ୍ରୋଲ କରିବାକୁ ଚାହୁଁଛି। ତେଣୁ ସମ୍ପୂର୍ଣ୍ଣ ଆକ୍ରମଣ କଲେ ହୁଏତ ଆମେରିକା ଚାହିଁଲେ ଇରାନର ସମସ୍ତ ଅଏଲ ଇନଫ୍ରାଷ୍ଟ୍ରକ୍ଚରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇ ପାରନ୍ତା। କିନ୍ତୁ ତାହେଲେ କ'ଣ ହବ ନା, ପରବର୍ତ୍ତୀ କାଳରେ ଯୁଦ୍ଧ ଯେତେବେଳେ ସରିବ ସେତେବେଳେ ଆମେରିକାର ଯୋଉ ଅଭିସନ୍ଧି ରହିଛି ଯେ ଇରାନର ତୈଳ ଆସେଟକୁ କଣ୍ଟ୍ରୋଲ କରିବ ବା ସେଠାରୁ ବ୍ୟବସାୟିକ କିଛି ଲାଭ ନେବ, ସେ ଲାଭ ହୁଏତ ସମ୍ଭବ ହେବନି। ତେଣୁ ଆମେରିକା ସଦାବେଳେ ଚାହୁଁଛି ଯେ କେମିତି ହେଲେ ଇରାନର ତୈଳ ଆସେଟ୍ ଯେମିତି ଇଣ୍ଟାକ୍ଟ ରହୁ, ଅଥଚ ଆମେ ଯୁଦ୍ଧ। ତାମାନେ ପୁଅ ମୁଣ୍ଡକୁ ଆମେରିକା ପଛରେ ଯଦି ଆମେ କହିବା, ତାହେଲେ ଆମେରିକା ଅବଜେକ୍ଟିଭ ହେଉଛି ପୁଅ ମୁଣ୍ଡକୁ ଲୋଭ ଏବଂ ତେଲ ଘଡ଼ିକି ଲୋଭ। କିନ୍ତୁ ଏଇଠି ବର୍ତ୍ତମାନ କହିବି ଯେ ଇସ୍ରାଏଲ ତରଫରୁ ସେଭଳି କୌଣସି ଅବଜେକ୍ଟିଭ ନାହିଁ। ଇସ୍ରାଏଲର ଏକମାତ୍ର ଅବଜେକ୍ଟିଭ ହେଉଛି କେମିତି ଇରାନର ସମସ୍ତ ଆଣବିକ ଅସ୍ତ୍ରଶସ୍ତ୍ରକୁ ସମୂଳେ ବିନାଶ କରିବା ଏବଂ ପରବର୍ତ୍ତୀ କାଳରେ ଯେମିତି ଇରାନ ଗୋଟେ ଆଣବିକ ଶକ୍ତିର ଅଧିକାରୀ ନ ହେଇପାରିବ, ତାକୁ କେମିତି କରିବା। ତେଣୁ ଇସ୍ରାଏଲ ଉଦ୍ୟତ ଅଛି, କିନ୍ତୁ ଇସ୍ରାଏଲ ସାମାନ୍ୟ ଆମେରିକାର ସପୋର୍ଟ ନହେଲେ ଇସ୍ରାଏଲ ହୁଏତ ଏକା ଏକା ଇରାନ ପଛରେ ଏଇ ଅବଜେକ୍ଟିଭ ଫୁଲଫିଲ୍ କରିପାରିବନି। ତେଣୁ ଆମେ ଯୋଉ କହୁଛେ ବର୍ତ୍ତମାନ ନେତାନ୍ୟାହୁ ଏବଂ ଟ୍ରମ୍ପଙ୍କ ଭିତରେ there is a slight difference of opinion as to what Israel wants to do and why America is preventing. America is coming on the way. ଅର୍ଥାତ୍ ଆମେରିକା ବର୍ତ୍ତମାନ ଇସ୍ରାଏଲକୁ ସମ୍ପୂର୍ଣ୍ଣ ଭାବରେ ପରମିଶନ ଦଉନାହିଁ ଯେ okay, let's go ahead and finish the job, କିନ୍ତୁ ସେଇଟା ହେଇପାରୁନି। ତେଣୁ ନେତାନ୍ୟାହୁଙ୍କ ତରଫରୁ ସାମାନ୍ୟ ଅସ୍ଥିରତା ବା ସାମାନ୍ୟ ଇମ୍ପେସେନ୍ସ ଦେଖାଯିବାଟା ନିହାତି ସ୍ୱାଭାବିକ ଏବଂ ସେଇଟା ହୁଏତ ୱାର୍ଲଡ ପ୍ରେସରେ ଡିସ୍କସନ
ଆଉ ଗୋଟିଏ କଥା ଯେ କୁହାଯାଉଥିଲା ମଝିରେ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପ୍ରେସର ପଡୁଛି, ଯୁଦ୍ଧ ଲଗାତାର ଜାରି ରହୁଥିବା ବେଳେ ଆମେରିକାରେ ଜନ ଅସନ୍ତୋଷ ଦେଖାଦେଉଛି, ତାଙ୍କ ବିରୋଧରେ ଗୋଟିଏ ପ୍ରକାର ସ୍ୱର ଉଠୁଛି, ସେଇଥିପାଇଁ ସେ ଚାହୁଁଥିଲେ କି ଯେ ଆଉ ଗୋଟିଏ ବଡ଼ ସଂକେତ ଦିଆଯାଉଥିଲା ଯେ ଆଉ ଗୋଟିଏ କିଛି ବଡ଼ ସୁଯୋଗ ଦିଆଯାଉ, ଅର୍ଥାତ୍ ଇରାନକୁ ଆଉ କିଛି ସମୟ ଦିଆଯାଉ ଆଲୋଚନା ପାଇଁ।
ନିଶ୍ଚୟ ଦେଖନ୍ତୁ, ୟା ଉପରେ ମଧ୍ୟ ଆମେ ଲମ୍ବା ଡିସ୍କସନ କରିବା। ଏଠି ଅନେକ ଇଣ୍ଟରନ୍ୟାସନାଲ ବିଶ୍ଳେଷକଙ୍କର ଏହା ମତ ଯେ ଯଦି ଏଠି ଡୋନାଲ୍ଡ ଟ୍ରମ୍ପଙ୍କର ମିଡ ଟର୍ମ ଇଲେକ୍ସନ ହେବାକୁ ଯାଉଛି ନଭେମ୍ବରରେ, ଯଦି ଏଇ ଯୁଦ୍ଧରେ ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ପପୁଲାରିଟି ମଧ୍ୟ ଲାଷ୍ଟ 3-4 ମାସ ଭିତରେ ଯଥେଷ୍ଟ କମ୍, ଧୀରେ ଧୀରେ ତଳକୁ ଆସିଛି। ଆମେ କିଛି ଦିନ ତଳେ ଫକ୍ସ ନ୍ୟୁଜ୍, ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କର ଅତି ଅନୁଗତ ଏବଂ ଅନୁଗାମୀ ବୋଲି କୁହାଯାଏ, ସେଥିରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ନିଜେ ସାମାନ୍ୟ ଇମ୍ପେସେଣ୍ଟ ବା ସାମାନ୍ୟ ଧୈର୍ଯ୍ୟହରା ହେଇଥିବାର ଜଣାପଡୁଛି। ଏବଂ ଏଇ ସବୁ ଜିନିଷକୁ ଆମେ ଯଦି ଦେଖିବା ଆଗରେ, ତାହେଲେ ନଭେମ୍ବର ମାସରେ ଯୋଉ ମିଡ ଟର୍ମ ଇଲେକ୍ସନ ହବ, ସେଥିରେ ଡେମୋକ୍ରାଟ ମାନେ ବର୍ତ୍ତମାନ ଅବସ୍ଥାରେ ଜଣାପଡୁଛି ଡେମୋକ୍ରାଟ ମାନେ ବର୍ତ୍ତମାନ ରିପବ୍ଲିକାନଙ୍କୁ ହରେଇଦେବେ ଏବଂ ସେମାନଙ୍କର ମେଜରିଟି ଆସିବ। ଯଦି ତା ଆସେ, ତାହେଲେ ଟ୍ରମ୍ପଙ୍କର ଯୋଉ ବାକି ଯୋଉ 2 ବର୍ଷ ରହିଛି ରାଷ୍ଟ୍ରପତି ହବାର, ସେଇଟା ପ୍ରାକ୍ଟିକାଲି ତାଙ୍କ ହାତରେ ବହୁତ କମ କ୍ଷମତା ରହିବ ଏବଂ ସେମାନେ କଂଗ୍ରେସକୁ ଇନଫ୍ଲୁଏନ୍ସ କରିବାରେ ସକ୍ଷମ ହୋଇପାରିବେନି। ଏପରିକି କେତେକ ଆଶଙ୍କା ମଧ୍ୟ ପ୍ରକାଶ କରାଯାଉଛି ଯେ ଯଦି ଡେମୋକ୍ରାଟ ମାନେ ଆସନ୍ତି, ତାହେଲେ ଟ୍ରମ୍ପଙ୍କର ଯୋଉ ଭଳିଆ ପପୁଲାରିଟି ଏବଂ ତାଙ୍କର ଯୋଉ ଆଭିମୁଖ୍ୟ ରହିଛି ଲୋକଙ୍କ ପ୍ରତି, ଯୋଉ ପ୍ରକାର ଅସୂୟାମୂଳକ ଏବଂ ନିହାତି ଇମାଚିଓର ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକରି ଇମ୍ପିଚ୍ ମଧ୍ୟ କରାଯାଇପାରେ। ଅବଶ୍ୟ ଏଇଟା ବର୍ତ୍ତମାନଠୁ କହିବା ଟିକେ ଇମାଚିଓର ହବ, ତା ସହଜ ନୁହେଁ। କିନ୍ତୁ ଡେମୋକ୍ରାଟ ମାନେ ଆସିଲା ପରେ ଟ୍ରମ୍ପଙ୍କର ଆଧିପତ୍ୟ ଯେ ଯଥେଷ୍ଟ କମିଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଟ୍ରମ୍ପ କୌଣସି ମତେ ଏଇ ଯୋଉ ମିଡ ଟର୍ମ ଇଲେକ୍ସନରେ ନିଜେ ଜିତିବାକୁ ବା ନିଜର ପଲିଟିକାଲ ରିଲେଭାନ୍ସ ବଜାୟ ରଖିବାକୁ ଚାହାନ୍ତି, କିନ୍ତୁ ସେଇଟା ସମ୍ଭବ ହବ ଯଦି ଆମେରିକାନ ଜନସାଧାରଣ ଜାଣିବେ ବା ତାଙ୍କୁ ପରସେପସନ ଦିଆଯାଇ ପାରିବ।
ତେଣୁ ଇଏ ଗୋଟିଏ ପ୍ରକାର କୁହାଯାଉଛି ଯେ ଆମେରିକା ରାଷ୍ଟ୍ରପତି କ'ଣ ପ୍ଲାନ୍ କରୁଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଇରାନ ମଧ୍ୟ ସଜାଗ ହୋଇସାରିଛି, ପ୍ରସ୍ତୁତି କରିସାରିଛି, ହୁଏତ ଆଗାମୀ ସମୟରେ ଗୋଟିଏ ବଡ଼ ଯୁଦ୍ଧ ଆଉ ଗୋଟିଏ ହୋଇପାରେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଯଦି ଯୁଦ୍ଧ ହେଉଛି, ତାହେଲେ ବିଶ୍ୱ ଆହୁରି ପ୍ରଭାବିତ ହେବ, ଆହୁରି ପ୍ରଭାବ ସହିବ। ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସଞ୍ଜୀବ ମହାପାତ୍ର, ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ।